ସତ ହେଲା କଳା ସୋମବାରର ଭୟ। ସେୟାର ମାର୍କେଟରେ ଟ୍ରମ୍ପ ସୁନାମି। ଟ୍ରମ୍ପଙ୍କ ଟାରିଫ ମାଡ଼ରେ ଦଲାଲ ଷ୍ଟ୍ରିଟ୍ରେ ବ୍ଲଡବାଥ୍। ଖୋଲୁ ଖୋଲୁ ଭାରତ ଷ୍ଟକ୍ ମାର୍କେଟ କ୍ରାସ୍। 10 ସେକେଣ୍ଡରେ ଉଡ଼ିଗଲା 20 ଲକ୍ଷ କୋଟି। ଆଜି ମାର୍କେଟ ଖୋଲିବା ମାତ୍ରେ ହିଁ ସେନ୍ସେକ୍ସ 3000 ପଏଣ୍ଟ ଏବଂ ନିଫ୍ଟି ଖସିଥିଲା 1000 ପଏଣ୍ଟ। ଏବେ ସେନ୍ସେକ୍ସ 2800 ପଏଣ୍ଟ ଖସି 72,500 ଟ୍ରେଡ୍ କରୁଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଲାର୍ଜ କ୍ୟାପ୍ ଇଣ୍ଡେକ୍ସ। 13ଟି ବଡ଼ ବଡ଼ ସେୟାର ଧରାଶାୟୀ ହୋଇଛି। ଟାଟା ଷ୍ଟିଲ୍ 11.25%, ଟାଟା ମୋଟର୍ସ 8.24%, ଟେକ୍ ମହିନ୍ଦ୍ରା 6.70%, ଇନଫୋସିସ୍ ଏବଂ HCL 6% ଲେଖାଏଁ ଖସିଛନ୍ତି। ସେହିପରି ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ମଧ୍ୟ ଭୟଙ୍କର ଭାବରେ ପ୍ରଭାବିତ ହୋଇଛନ୍ତି। ମିଡ୍ କ୍ୟାପ୍ 7.3% ଖସିଥିବା ବେଳେ ସ୍ମଲ୍ କ୍ୟାପ୍ 10% ଖସିଛି। କେବଳ ଭାରତ ନୁହେଁ, ବିଶ୍ୱବ୍ୟାପୀ ସେୟାର ବଜାରରେ ଭୂକମ୍ପ। ଏସିଆ ସେୟାର ମାର୍କେଟରେ ଭୟଙ୍କର ହ୍ରାସ ଦେଖିବାକୁ ମିଳିଛି। ହଂକଂର ସେୟାର ମାର୍କେଟ ହାଙ୍ଗସେଙ୍ଗ ଇଣ୍ଡେକ୍ସ 10%ରୁ ଅଧିକ ହ୍ରାସ ଘଟିଛି। ଜାପାନରେ ନିକ୍କେଇ ଇଣ୍ଡେକ୍ସ 7%ରୁ ଅଧିକ, ଦକ୍ଷିଣ କୋରିଆରେ କୋସ୍ପି ଇଣ୍ଡେକ୍ସ 5%ରୁ ଅଧିକ ଖସିଛି। ସେହିଭଳି ଅଷ୍ଟ୍ରେଲିଆର S&P ASX index 6%ରୁ ଅଧିକ ହ୍ରାସ ପାଇଛି। ବଡ଼ ବଡ଼ କମ୍ପାନୀଙ୍କ ସେୟାର ଧରାଶାୟୀ ହୋଇଛି। ସେପଟେ ବଜାର ବିଶେଷଜ୍ଞ ଭବିଷ୍ୟବାଣୀ କରିଛନ୍ତି, ଆଜି କଳା ସୋମବାର ଦେଖିବ ଆମେରିକା। 22% ସେୟାର ବଜାର ଖସିପାରେ। ସେପଟେ ଟାରିଫ ସପକ୍ଷରେ ଯୁକ୍ତି ରଖିଛନ୍ତି ଟ୍ରମ୍ପ। ମେଡିସିନ କାମ କରୁଛି ବୋଲି ସେ ଯୁକ୍ତି ବାଢ଼ିଛନ୍ତି।
Market at some point you're unwilling to tolerate this idea of a Trump put. Is there a threshold?
I think your question is so stupid. I mean, I don't want anything to go down, but sometimes you have to take medicine to fix something.